ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଟାଉନ ହଲ୍ଠାରେ ଅତିରିକ୍ତ ପୋଲିସ ଅଧୀକ୍ଷକ ସତ୍ୟ କୁମାର ନନ୍ଦ ଓ ଥାନା ଅଧିକାରିଣୀ ମମତା କୁମାର ସାମନ୍ତରାୟଙ୍କ ମିଳିତ ଉଦ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଜନସଚେତନତା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାମାଜିକ ଶାନ୍ତି, ସୁରକ୍ଷା, ଲୋକ ଓ ପୋଲିସ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ସହିତ ପୋଲିସ କିପରି ଲୋକମାନଙ୍କ ନିକଟତର ହେବ ଓ ପୋଲିସ ପ୍ରତି ଲୋକମାନଙ୍କ ସହଯୋଗ ରହିବ ଓ ସମାଜର ବିଭିନ୍ନ ଅନୁଷ୍ଠାନମୂଳକ ଓ ଆଇନଗତ ବିଷୟ ସମୂହ ଉପରେ ବ୍ୟାପକ ଭାବରେ ଆଲୋଚନା ହୋଇଥିଲା। ବିଶେଷ କରି ସଡ଼କ ସୁରକ୍ଷା ଓ ଯାତାୟାତ ନିୟମ ପାଳନ, ମହିଳାମାନଙ୍କ ସୁରକ୍ଷା ବୃଦ୍ଧି ଓ ନୂତନ ଦଣ୍ଡବିଧି ସଂଶୋଧନ ବୃଦ୍ଧି, ନାଗରିକଙ୍କ ଭରଣପୋଷଣ ଓ ସୁରକ୍ଷା ଆଇନଗତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଉପଖଣ୍ଡ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ା କରିବା ନିମନ୍ତେ ଲୋକମାନଙ୍କ ମତାମତ ଗ୍ରହଣ କରାଯାଇଥିଲା ଏବଂ ବିଶେଷ କରି ଉପଖଣ୍ଡର ସମସ୍ତ ଛକ ଜାଗାରେ ସିସିଟିଭି କ୍ୟାମେରା ଲାଗିବା ନିମନ୍ତେ ଅତିରିକ୍ତ ପୋଲିସ ଅଧୀକ୍ଷକ ସତ୍ୟ କୁମାର ନନ୍ଦ ପ୍ରସ୍ତାବ ଦେଇଥିଲେ ଓ ଏହି ପ୍ରସ୍ତାବକୁ ସମସ୍ତ ଅଧିକାରୀ ତଥା ଉପଜିଲ୍ଲାପାଳ ଅନୁମୋଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ମୁଖ୍ୟ ବକ୍ତା ଭାବେ ସତ୍ୟ କୁମାର ନନ୍ଦ, ସମ୍ମାନିତ ଅତିଥି ଭାବେ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଏନ୍ଏସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ପ୍ରମିତା ରାଉତ, ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ସୁଧାଂଶୁ ମୋହନ ମିଶ୍ର, ଏସ୍ବିଆଇ ଶାଖା ପରିଚାଳକ ଓ ସିଡିପିଓ ବିଦ୍ୟୁତ ପ୍ରଭା ବେହେରା ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ ଓ ଏହି କାର୍ଯ୍ୟକ୍ରମରେ ଜନପ୍ରତିନିଧି, ସରପଞ୍ଚ, କାଉନସିଲର ଓ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଶେଷରେ ଥାନା ଅଧିକାରିଣୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ହିନ୍ଦୋଳ ଥାନା ତରଫରୁ ଆମେ ଏ ଜାଗାରେ ଆମ ପୋଲିସ ମିଟିଂ, ଆମ ପୋଲିସ ସମିତି ମିଟିଂ କରାହେଇଥିଲା। ଏଠି ଉପଖଣ୍ଡ ଜିଲ୍ଲାପାଳ ଏବଂ ତହସିଲଦାର, SDM ଏବଂ NAC chairman ଏବଂ ଗାଁର ସମସ୍ତ ବୁଦ୍ଧିଜୀବୀ, ନାଗରିକ ତଥା ମା ଭଉଣୀମାନେ ଏଠି ପାର୍ଟିସିପେସନ୍ କରିଥିଲେ। ଏଠି ପୋଲିସ କେମିତି, ସୋସିଆଲ ପୋଲିସ କେମିତି ତିଆରି କରାଯିବ ଏବଂ ଲୋକମାନଙ୍କ ମନରେ ପୋଲିସ ପ୍ରତି ସଦ୍ଭାବନା ତିଆରି କରିବା ଏବଂ ପୋଲିସର କନଫିଡେନ୍ସ ବଢ଼ିବା ଏବଂ ନୂଆ କ୍ରିମିନାଲ ଆମେଣ୍ଡମେଣ୍ଟ ବାବଦରେ ଆଉ ନାରୀ ଶିଶୁମାନଙ୍କର ସଚେତନ ନିମିତ୍ତ ଏବଂ ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଲୋକମାନେ ମଧ୍ୟ ମନ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଏଠି ଗୋଟେ ସୋସିଆଲ ପୋଲିସ ତିଆରି କରିବା ହିଁ ଆମର ଗୋଟେ ମୂଳ ପ୍ରୟାସ ଥିଲା। ସମର୍ଥନ ରହିଛି।
ଆମର ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସ ମାଧ୍ୟମରେ ଆମର ଉପଖଣ୍ଡର ପୋଲିସ ପ୍ରଶାସନ କିଭଳି ହିନ୍ଦୋଳର ଜନସାଧାରଣଙ୍କର ନିକଟତର ହୋଇପାରିବ, ଜନସାଧାରଣଙ୍କର ସୁରକ୍ଷା, ତାଙ୍କର ପ୍ରତିଭୂତି, ସାମଗ୍ରିକ ବିକାଶ ଦିଗରେ ସହଯୋଗ ପ୍ରଦାନ କରିପାରିବେ, ଏଥି ନିମନ୍ତେ ଆଜି ଯେଉଁ ସଭା କାର୍ଯ୍ୟ ହେଇଥିଲା, ଏଇଟା ପ୍ରଜା ଆଉ ପୋଲିସ ଭିତରେ ଦୂରତା ଯେଉଁ ଅଛି ତାକୁ କମାଇବାର ଏକମାତ୍ର ପ୍ରୟାସ।
ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।